ଅଣନିଶ୍ୱାସୀ କରିବ ପାର୍ବଣ ଟ୍ରାଫିକ। ପାଖେଇଲାଣି ପାର୍ବଣ। ଆଉ ମାତ୍ର ଦିନ କେଇଟା ପରେ ହଠାତ୍ ଚଳଚଞ୍ଚଳ ହେବ ରାଜଧାନୀ। ଉତ୍ସବ ମୁଖର ହୋଇଉଠିବ ସାରା ସହର। ଏନେଇ ସବୁଠି ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ଏଭଳି ସ୍ଥିତିରେ ସହରର କେତେକ ପ୍ରମୁଖ ପୂଜା ମଣ୍ଡପ ନିକଟ ରାସ୍ତାରେ ଆଗକୁ ଜୋରଦାର ଗହଳି ଦେଖାଦେବ। ପାର୍ବଣ ଟ୍ରାଫିକ ଅଣନିଶ୍ୱାସୀ କରିବା ନିଶ୍ଚିତ ଜାଣି ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଲାଣି ଛନକା। ଏଥର ମଧ୍ୟ ପଳାଶୁଣୀ ଷ୍ଟେସନ ଛକ ରାସ୍ତାରେ ଥିବା ସାତ ପୂଜା ମଣ୍ଡପରେ ପୂଜା ପାଇବେ ଦଶଭୁଜା। ଏଥିସହ ବିଭିନ୍ନ ରାଜ୍ୟରେ ଭଳିକି ଭଳି ସୁଇଚ୍ ମନ୍ଦିର, ପ୍ୟାଲେସ୍ ଆକୃତିର ତୋରଣ ସହର ଓ ଉପକଣ୍ଠ ଲୋକେ ଭିଡ଼ ଜମାଇବେ। ମହାସପ୍ତମୀ ତିଥି ସନ୍ଧ୍ୟାରୁ ଆରମ୍ଭ ହେବ ଏବଂ ଅସମ୍ଭବ ଗହଳି ମଧ୍ୟ ସେହି ସମୟରେ ଦେଖିବାକୁ ମିଳିବ। ତା ସାଙ୍ଗକୁ ମଣ୍ଡପ ନିକଟରେ ଦୋଳି, ମୀନା ବଜାର ଇତ୍ୟାଦି ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା ହେଲାଣି। ଏଥିପାଇଁ ରାଜ୍ୟ ତଥା ବାହାରର ବେପାରୀ ଅସ୍ଥାୟୀ ପସରା ମେଲିବା ପାଇଁ ଏବେଠୁ ରାସ୍ତାକଡ଼ ଜାଗା ଯୋଗାଡ଼ିବାରେ ଲାଗିଲେଣି। ପୁଣି ସେସବୁ ମଧ୍ୟରେ ଉତ୍ସବ 5 ଦିନ ସନ୍ଧ୍ୟାରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଏହାକୁ ଉପଭୋଗ କରିବା ପାଇଁ ରାସ୍ତାରେ ଗହଳି ମଧ୍ୟ ଦେଖାଦେବ। କିନ୍ତୁ ସେହି ସମୟରେ ବସ୍ ଓ ଭାରୀଯାନ ଚଳାଚଳ ଦୁର୍ଘଟଣା ଆଶଙ୍କା ମଧ୍ୟ ବଢ଼ାଉଛି। ତେବେ ଏ ସମସ୍ତ ପ୍ରସଙ୍ଗକୁ ଲକ୍ଷ୍ୟ କଲେ କମିଶନରେଟ୍ ପୋଲିସ ଓ ଟ୍ରାଫିକ ବିଭାଗ ବିଭିନ୍ନ ଦିଗ ଏବେଠୁ ସୁଚିନ୍ତିତ ନକ୍ସା ପ୍ରସ୍ତୁତ କରିବା ଜରୁରୀ ହେଉଛି। ନଚେତ୍ ଆଗକୁ ଯାନବାହନ ନିୟନ୍ତ୍ରଣ କ୍ଷେତ୍ରରେ ଅଡୁଆ ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଛି ବୋଲି ଅନେକ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି। ଏପରିକି ଏହାଦ୍ୱାରା ପାର୍ବଣ ମଉଜ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବାର ସେମାନଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ସୂଚନା ଅନୁସାରେ, ସବୁ ସମୟରେ ପଳାଶୁଣୀଠାରୁ କଳ୍ପନା ଛକ ରାସ୍ତାର କେତେକ ସ୍ଥାନରେ ଅହେତୁକ ଟ୍ରାଫିକ ଜାମ୍ ଦୀର୍ଘ ବର୍ଷର ସମସ୍ୟା ହୋଇଛି। ନିୟମିତ ଏଠାରେ ଲମ୍ବା ଗାଡ଼ି ମୋଟର ଧାଡ଼ିରେ ଲୋକେ ଛନ୍ଦି ହେଉଛନ୍ତି। ତା ସାଙ୍ଗକୁ ରାସ୍ତାଘାଟ ସମସ୍ୟା ଓ ଅମାନିଆଙ୍କ ଟ୍ରାଫିକ ନିୟମ ଉଲ୍ଲଂଘନ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଉଛି। କଟକଣା ଥିବା ସମୟରେ ଅବାଧ ଭାରୀଯାନ ଚଳାଚଳ, ରଙ୍ଗ ରୁଟ୍ ଡ୍ରାଇଭିଂ ଭଳି ଏକାଧିକ ସମସ୍ୟା ଲାଗି ରହିଛି। ତେବେ ଏତେ ଅବ୍ୟବସ୍ଥା ସତ୍ତ୍ୱେ କଟକ ରୋଡ ଭଳି ଏକ ସଂକୁଚିତ ରାସ୍ତାରେ ପୂଜା ଗହଳି କିଭଳି ନିୟନ୍ତ୍ରିତ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।